ପାହାଡ଼ ଉପରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ଥାନା ଅନ୍ତର୍ଗତ ଗର୍ଭଣା ପଞ୍ଚାୟତ ବାଇପୁର ମୁଣ୍ଡା ପାହାଡ଼ ଉପରେ ଜଣେ ଅଜଣା ଯୁବକଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତକଙ୍କ ବୟସ 35ରୁ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ରାଜଗାଙ୍ଗପୁର ସିଏଚସିକୁ ପଠାଇଛି।
ସକାଳେ 7ଟାରେ ଝାଡ଼ା ଯାଇଥିଲି। ଆଉ ଝାଡ଼ା ଯାଇକି ମୁଁ ସେଫାଲେ ଟିକେ ନିମ୍ବ ଇଏ କାଠି ଅଛି, ନିମ୍ବ କାଠି ଭଙ୍ଗାଇବି କହିକି ଯାଉଥାଏ। ସେତେବେଳେ ଦେଖିଲି କି କିଏ ଶୋଇଛି କହୁଛି, ଜିନ୍ଦା ଅଛି କି ନା ମରିଛି କହୁଛି ମୁଇଁ। ତା ପଛେ ବାଇପର ପିଲାମାନକେ ଦୁଇ ଜଣ ଆସିଲେ, ତା ହଜିছে ଗୋଟେ ପିଲା, ହେଲେ ସେ ପିଲା ତ ନୁହେଁ କହିଲି। ଆଉ ଆସିଲି, ଚଲ ଦେଖିଯିବା କହିଲି। ଗଲୁ, ଦେଖିଲୁ ଯେ ନୁହେଁ ସେ ପିଲା କହିଲେ। ଆଉ ସେ ଆମେ ଫୋନ୍ ଲଗାଲୁ ଇଏ ସରପଞ୍ଚ ପାଖେ, ଡାକିଲୁ, ଆସିଲେ ସେମାନେ ଆଉ ଦେଖିଲୁ ସଭେ ଯାଇକି ସାମ୍ନା।
ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ମୁଁ କିରଣ କୁମାର ସୋରେନ ଆଡ଼ିସନାଲ୍ ତହସିଲଦାରଙ୍କ ପ୍ରେଜେନ୍ସରେ ହେଲା। ଆମେ ଏବେ ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇ ଦିଆହେବ, 72 ଆୱାର୍ସ ଇଏରେ କରାଯିବ। ବାକି ଆମେ ସେଠି ଡେଡ଼୍ ବଡ଼ିଟାକୁ ଯେଉଁ ଅବସ୍ଥାରେ ଦେଖିଲୁ, ସେ ଅବସ୍ଥାରୁ କିଛି ସେମିତି ସଲିଡ଼ଲି କିଛି ଜଣାପଡ଼ୁନି। ତେଣୁ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ହିଁ ଯାହା ଫାଇନାଲ୍।
ଅନୁମାନ କରୁଛନ୍ତି କି କେତେ ବୟସ ହେବ?
ଅନୁମାନ ସାର୍ ହେଉଛି 35ରୁ 40 ପାଖାପାଖି ବୟସ ହେବ, ପ୍ରାପ୍ତବୟସ୍କ ଲୋକଟି। ଆଉ ବଡ଼ିରେ କିଛି ବ୍ଲିଷ୍ଟର୍ସ ବି ହେଇଛି ଖରା ଯୋଗୁଁ। ଯେହେତୁ ଏବେ ଖରା ବହୁତ ହେଉଛି, ଯେହେତୁ ବଡ଼ିଟା ଅଛି ପାହାଡ଼ ଉପରେ, ତ ଖରା ଯୋଗୁଁ ବି ବହୁତ ବ୍ଲିଷ୍ଟର୍ସ ହେଇଯାଇଛି ବଡ଼ି ଭିତରେ। ଆଉ ବାକି ଯାହା ସବୁ ଅଛି ସେଗୁଡ଼ା ପୋଷ୍ଟମର୍ଟମ୍ ରିପୋର୍ଟ ପରେ। ସେଇଟା କ୍ଲିଅର୍ କଟ୍ ତ କହିହେବନି, ବାକି ତଥାପି ବହୁତ କିଛି ଦିନ ୟା ଭିତରେ ହେଇ ଯାଇଥିବାର ସନ୍ଦେହ କରାଯାଉଛି। ତଥାପି ଆମର ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଫାଇନାଲି ଯାହା କନକ୍ଲୁଜନ୍ ଆସିବା କଥା ଆସିଯିବ। ଧନ୍ୟବାଦ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।